ତେଣୁ କ୍ୱେଶ୍ଚନ 16ରେ କ'ଣ ଦେଇଛି ନା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଏବଂ କହିଛି ଯେ ମୂଳଦ୍ୱୟର ସମଷ୍ଟି 3 କହିଛି, ଆଉ କ'ଣ କହିଛି? ମୂଳଦ୍ୱୟର ବର୍ଗର ସମଷ୍ଟି ଯଦି 29 ହୁଏ, 29 ହୁଏ, ତେବେ ସମୀକରଣଟି ନିରୂପଣ କର। ତେବେ ଆମେ କରିବା ଯେ ମନେକର ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ ଆଲଫା ଓ ବିଟା। ଆମେ ଗୋଟେ ମୂଳ ନେଲେ ଆଲଫା ଓ ଆଉ ଗୋଟେ ମୂଳ ନେଲେ ବିଟା ନେଲେ, ହେଲା। ତେଣୁ ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ନା 3 ହେବ। ଏବଂ ମୂଳଦ୍ୱୟର ବର୍ଗ, ତାହେଲେ ମୂଳଦ୍ୱୟର ବର୍ଗ ମାନେ ଆଲଫା ସ୍କୋୟାର ବିଟା ସ୍କୋୟାର ର ସମଷ୍ଟି plus beta square is equal to 29। ତେବେ ଆମେ କ'ଣ ଜାଣିଛନ୍ତି ସୂତ୍ର ଯେ ଏ ପ୍ଲସ୍ ବି ର whole square is equal to a square plus b square plus 2ab। ତେଣୁ ସେଇ ଅନୁସାରେ ଆମେ ଏ ପ୍ଲସ୍ ବି କୁ ପୁଟ୍ କଲେ 3 ର ସ୍କୋୟାର ପ୍ଲସ୍ ଏଠି 29 ପୁଟ୍ କଲେ ପ୍ଲସ୍ 2ab। ତାପରେ ବର୍ତ୍ତମାନ 9 is equals to 29 plus 2ab, 2ab is equals to 9 minus 29 ହେଇଯିବ, ମାଇନସ୍ 20 ହେଲା, alpha beta is equals to minus 10 ହେଲା। ତେବେ ସମୀକରଣଟି ଆମେ ଯେତେବେଳେ ଜାଣିଛନ୍ତି, ମୂଳଦ୍ୱୟ ଯଦି ଜାଣିଥିବା, ତାହେଲେ ସମୀକରଣଟିର ବ୍ୟାପକ ରୂପ ହେବ x square minus alpha plus beta whole into x plus alpha beta is equals to 0। ତେଣୁ ସେଇଟା ଆମେ ପୁଟ୍ କଲେ ଆଲଫା ପ୍ଲସ୍ ବିଟା ଜାଗାରେ 3 ପକେଇଲା ବେଳକୁ ମାଇନସ୍ 3x ହେଲା, ପ୍ଲସ୍ ମାଇନସ୍ 10 ଏଠି ହେଲା, ତେଣୁ x square minus 3x minus 10 is equals to 0। ଏଇଟା ହେଲା ଆନ୍ସର। ବୁଝିପାରୁଛ? ଏଇଟା ହେଲା କ୍ୱେଶ୍ଚନ ନମ୍ବର।